ଉମରକୋଟ ପୁଜାରୀ ଗୁଡ଼ା ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗି ଫାଟିଲା ଗ୍ୟାସ୍ ସିଲିଣ୍ଡର। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ପୁଜାରୀ ଗୁଡ଼ା ମେଡିକାଲରେ। ଗତକାଲି ଦିନ ପ୍ରାୟ 11ଟା ସମୟରେ ମେଡିକାଲ ଗୋଦାମ ଗୃହରେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଯାଇଥିଲା ଏବଂ ସେଠାରେ ଦୁଇଟି ପୂର୍ଣ୍ଣ ଅକ୍ସିଜେନ ଗ୍ୟାସ୍ ସିଲିଣ୍ଡର ସହ ଅଳ୍ପ କେତୋଟି ଖାଲି ସିଲିଣ୍ଡର ରହିଥିଲା। ଅଗ୍ନିକାଣ୍ଡ ଯୋଗୁଁ ସେହି ଦୁଇଟି ସିଲିଣ୍ଡର ଫାଟିଯିବା ଫଳରେ ଗୋଦାମ ଗୃହ ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ଛାତ ଉଡ଼ିଯାଇଛି। ଗୋଦାମ ଗୃହ ପାର୍ଶ୍ୱରେ ପ୍ରସୂତି ଗୃହ ରହିଛି, କିନ୍ତୁ ନିଆଁ ଲାଗିବା ପରେ ପ୍ରସୂତିଙ୍କୁ ସେଠାରୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଥିଲା। ଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ହୋଇଥିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ତୁରନ୍ତ ଉମରକୋଟର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ତୁରନ୍ତ ମେଡିକାଲରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ସିଲିଣ୍ଡର ଖାଲି ଥିବା କଥା ଡାକ୍ତର କହିଥିବା ବେଳେ ଏହି ଘଟଣାରେ କେହି ଦାୟୀ ନୁହନ୍ତି ଏବଂ କାହା ଅବହେଳା ଯୋଗୁଁ ଏହି ଘଟଣା ଘଟିନି ବୋଲି କହିଛନ୍ତି। କିନ୍ତୁ ମୁଖ୍ୟ ବିଷୟ ହେଲା, ଅଣତାଲିମପ୍ରାପ୍ତ ଇଲେକ୍ଟ୍ରିସିଆନମାନଙ୍କ ଖାମଖିଆଲି ଯୋଗୁଁ ଉକ୍ତ ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, PS News Bharat.